ଯାତ୍ରାରେ କାହିଁକି ହେଉଛନ୍ତି? କେବଳ ପଇସା ପାଇଁ। ଆଉ ଏଥିପାଇଁ ଦାୟୀ ମାଲିକମାନେ। ମାଲିକମାନେ ବୋଧହୁଏ ତାଙ୍କର ବୋଧେ ପରିଶ୍ରମର ପଇସା ଏଟା ନୁହେଁ। ପରିଶ୍ରମ କରି ଯଦି ଏଇଭଳି ଅର୍ଥ ଉପାର୍ଜନ କରିଥାନ୍ତେ, ତାହେଲେ ଟଙ୍କାର ମୂଲ୍ୟ ସେ ଜାଣନ୍ତେ। ଗୋଟେ ଗୋଟେ କଳାକାରଙ୍କୁ ସେମାନେ କୋଟିଏ ଟଙ୍କା ଲେଖେ ଦେଉଛନ୍ତି ଗୋଟେ ଗୋଟେ କଳାକାରକୁ, ଯେଉଁଥିରେ କି ଆମର ଅନେକ କଳାକାର ଥିଏଟର ବଞ୍ଚିପାରିବେ। କାହିଁକି ଦେବେ? କ'ଣ କାରଣ? କ'ଣ ତାଙ୍କର ପଇସାର ମୂଲ୍ୟ କ'ଣ? ସେମାନେ ବୁଝନ୍ତି ନାହିଁ ମାଲିକମାନେ ପଇସାର ମୂଲ୍ୟ କ'ଣ। ଜଣେ କଳାକାରକୁ କାହିଁକି କୋଟିଏ ଟଙ୍କା ଦେବ, 50 ଲକ୍ଷ? ସେ କ'ଣ କରୁଛି? 200 ଲୋକରେ ଜଣକୁ ଦେବ କୋଟିଏ ଟଙ୍କା କି 50 ଲକ୍ଷ, 70 ଲକ୍ଷ, କାରଣ କ'ଣ? ଏଗୁଡ଼ା ସବୁ ମୂଲ୍ୟହୀନ କଥା। ସେଥିପାଇଁ ଯାତ୍ରାର ଦର୍ଶକ ଅଲଗା, ଥିଏଟର ଦର୍ଶକ ଅଲଗା। ଥିଏଟର ଦର୍ଶକ ସବୁ ଶିକ୍ଷିତ ଦର୍ଶକ।
ତାହେଲେ ବର୍ତ୍ତମାନ କୋଉଠି ନା କୋଉଠି ଯାତ୍ରା ପାର୍ଟି ଏଭଳି କରିବା ଉଚିତ ନୁହେଁ?
ନା, ଉଚିତ ନୁହେଁ ତ କହିବିନି, ସେଇଟା ଗୋଟେ ଭୁଲ କଥା ହେବ। ଯାହା ପାଖରେ ପଇସା ହେଲା ସେ କଲା, ସେଇଟା ଗୋଟେ କଥା ନୁହେଁ।
ଭାବନ୍ତି କି ଯାତ୍ରାରେ କିଛି ଯେଉଁମାନେ କୋଟିଏ ଟଙ୍କା ଦଉଛନ୍ତି, ସେ ଇନକମ୍ କରିପାରନ୍ତି ନା କରିପାରନ୍ତିନି ଭାବ?
ଏଇଟା ଗୋଟେ ବର୍ତ୍ତମାନ କୁହାଯିବ ଯେ ମୋ ପାଖରେ ପଇସା ହେଲା, ମୁଁ ଯାତ୍ରା ପାର୍ଟିଟିଏ କଲି, ତା ପାଖରେ ପଇସା ହେଲା, ସେ କଲା। କିନ୍ତୁ ଏଇଟା ଗୋଟେ ମାଧ୍ୟମ ନୁହେଁ ଯେ କଳାକାରକୁ ବଞ୍ଚେଇବାର। ଏଇଟା କ'ଣ ମାଧ୍ୟମ? ଗୋଟେ କଳାକାରକୁ ଦେବ 10,000, ଆଉ ଗୋଟେ କଳାକାରକୁ ଦେବ କୋଟିଏ ଟଙ୍କା, ଏଇଟା କି ହିସାବ? ଏଇଟା କି ମାନସିକତା?
ତେଣୁ ଥିଏଟରରେ ସେମିତି କିଛି ହୁଏନି?
ନା।
ଥିଏଟର କେମିତି ସାର୍ ଚାଲେ? ଦର୍ଶକ କୋଉଠି ନା କୋଉଠି ମନରେ ପ୍ରଶ୍ନ ଆସୁଥିବ, ଥିଏଟର କେମିତି ଚାଲେ, କେମିତି କଳାକାର ପଇସା ପାଆନ୍ତି?
ମୁଁ ମାମୁଁ ନାଟକ ବିଷୟରେ କିଛି କହିବା ଆଗରୁ ମନୋରଞ୍ଜନର ତିନିଟା ଦିଗ ମୁଁ ଆପଣଙ୍କୁ କହିବି। ପ୍ରଥମ ଦିଗଟି ହେଲା ଯାତ୍ରା, ଯେଉଁଥିରେ ଚତୁଃପାର୍ଶ୍ୱରେ ଦର୍ଶକ ଥାଆନ୍ତି। ସେଠି ଟିକେ ନାଟକୀୟତା, ଯାହାକୁ ମେଲୋ କହନ୍ତି ଆପଣ, ସେଇଟା ଦରକାର ହୁଏ ସମସ୍ତଙ୍କୁ କଭର୍ କରିବା ପାଇଁ। ଏବଂ କମ୍ ହେଲେ ବି କିଛି ପରିମାଣରେ ଅଶାଳୀନ ମନ୍ତବ୍ୟ ବି ସେ ଭିତରେ ଥାଏ। ସେଟା କେଉଁଥିରେ ମାନେ ବିଶେଷ କରି ହାସ୍ୟ କଳାକାରମାନଙ୍କ ଜରିଆରେ କିଛିଟା ହାସ୍ୟରସ ଉଦ୍ରେକ କରିବା ପାଇଁ ସେଇଟା କରାଯାଇଥାଏ। ଏ ହେଲା ଯାତ୍ରା। ଯାତ୍ରାରେ ମାନେ ଭୁଲ ଠିକ୍ ହେଲେ ସେ ସଂଶୋଧନ ହେଇଯିବ। ଦ୍ୱିତୀୟରେ ଆସିଲା ଆପଣଙ୍କର ମିଡ଼ିଆ, ସିରିଏଲ୍, ଫିଲ୍ମ। ଏଥିରେ କ'ଣ ହୁଏ? ଆପଣ ଗୋଟେ ଡାଇଲଗ୍ ଡେଲିଭରି ଠିକ୍ ହେଲା ନାହିଁ, ମଡୁଲେସନ୍ ଠିକ୍ ହେଲା ନାହିଁ, ଆପଣ ଡାଇଲଗ୍ ଦୁଇ ଲାଇନ୍ କହିକିରି ମୁଭମେଣ୍ଟ ନେବେ ଆଉ ଗୋଟେ ଜାଗାକୁ, ସେଠି ନେକ୍ସଟ ଡାଇଲଗ୍ ତକ କହିବେ। ଏଇସବୁ ଯେଉଁ ମିଡ଼ିଆ ଲାଇନ୍ରେ, ଏଥିରେ କ'ଣ ହୁଏ? ରିଟେକ୍ର ସୁବିଧା ଅଛି। ଭୁଲ ହେଇଗଲା, କଟ୍ କର, ଆଉ ଥରେ ଟେକ୍ ନେଇଯାଅ। କିନ୍ତୁ ଥିଏଟର ହେଉଛି ଗୋଟିଏ ମନୋରଞ୍ଜନର ଗୋଟିଏ ସଂସ୍ଥା, ଗୋଟିଏ ଦିଗ ଯେଉଁଥିରେ ରିଟେକ୍ର ସୁବିଧା ନାହିଁ। ଏବଂ ଥିଏଟରରେ କ'ଣ ଆପଣ ଅତି ନାଟକୀୟତା ମାନେ ମେଲୋ କରିପାରିବେ ନାହିଁ ବା ଲୋ ଲେବୁଲରେ ଯାଇପାରିବେ ନାହିଁ। ମିଡ଼ିଆରେ ଲୋ ଲେବୁଲରେ ଗଲେ ଯେଉଁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ସାଉଣ୍ଡ ସିଷ୍ଟମ୍ ହେଉ, ଲାଇଟିଂ ହେଉ, ସେ ତାକୁ ବୁଷ୍ଟଅପ୍ କରିକିରି ଠିକ୍ ଲେବୁଲରେ ପହଞ୍ଚାଇ ଦେବ। ଥିଏଟରରେ ଆପଣଙ୍କୁ ଏକ୍ଜାକ୍ଟ ଜିନିଷଟା କରିବାକୁ ପଡ଼ିବ, ପୁରା ମାପଚୁପ କାମ। ତେଣୁ ଥିଏଟରଟା ହେଉଛି ଲର୍ଣ୍ଣେଡ଼ ପର୍ସନ୍, ମାନେ ବିଜ୍ଞ ଜ୍ଞାନୀ ଗୁଣୀଜନମାନେ ଭାରି ଲାଇକ୍ କରନ୍ତି ଥିଏଟରକୁ। ଆଉ ଥିଏଟରଟା ହେଉଛି ଯେମିତି ଆପଣଙ୍କର କୌଣସି ଭାଷାର ମୂଳ ଷ୍ଟ୍ରେଙ୍ଗଥ ହେଉଛି ବ୍ୟାକରଣ। ତେଣୁ ଅଭିନୟର ମୂଳଦୁଆ ହେଉଛି ଥିଏଟର। ଥିଏଟରରୁ ଯିଏ ବାହାରିଲା ସେ ମିଡ଼ିଆରେ କରିପାରିବ, ଯାତ୍ରାରେ କରିପାରିବ। ବର୍ତ୍ତମାନ କ'ଣ ଏଇ ଡ୍ରାମା କଲେଜ ପିଲାମାନେ ଥିଏଟରରୁ ମାନେ ସୃଷ୍ଟି ହେଇକରି ସେମାନେ ଯାତ୍ରାରେ ଭଲ। ଆଚ୍ଛା, ଯାତ୍ରା ହେଲା ବ୍ୟବସାୟ, ମିଡ଼ିଆ ହେଲା ବ୍ୟବସାୟ, କିନ୍ତୁ ଥିଏଟର ଗୋଟିଏ ଜିନିଷ ଯିଏକି ବ୍ୟବସାୟ ନୁହଁ। ଏଥିରେ ଥିଏଟର ସେଇମାନେ କରନ୍ତି ଯେଉଁମାନଙ୍କ ପ୍ରତି କଳା ପ୍ରତି ଦୁର୍ବଳତା ଅଛି, ସମାଜ ପ୍ରତି ସେମାନଙ୍କ କିଛି ମେସେଜ୍ ଛାଡ଼ିବାର ଉଦ୍ଦେଶ୍ୟ ଅଛି। ମୁଁ ଏଇଥିରେ ଗୋଟେ କଥା କହିବି। ଆମେ ଯେତେବେଳେ ଛୋଟ ହେଇକରି ବଡ଼ ହେଲୁ, ଗୋଟେ ସ୍କୁଲକୁ ଗଲୁ, ସେଇ ସ୍କୁଲଟା କେବେ ଆମ ବାପା ଜେଜେବାପାଙ୍କର ପଇସାରେ ହେଇନଥାଏ, ସମାଜର ପଇସା ମିଶିଥାଏ। ଆମେ ଯେଉଁ ଘରୁ ଦୌଡ଼ିଗଲୁ ରାସ୍ତାକୁ, ସେ ରାସ୍ତାଟା ବି ସମାଜ ପଇସାରେ ତିଆରି। ଆମେ ଫୁଟବଲ୍ ଖେଳୁଛୁ, କ୍ରିକେଟ୍ ଖେଳୁଛୁ, ସେଥିରେ ଯେଉଁ ଖଣ୍ଡିଆ ଦଣ୍ଡିଆ ହେଇକିରି ଗୋଟେ ଡାକ୍ତରଖାନା କି ପବ୍ଲିକ୍ ହେଲ୍ଥ ସେଣ୍ଟର, ଭାଇ ଟିକେ ବେଟାଡିନ୍ ଲୋସନ୍ ମାରିଦେଇ ଗୋଟେ ପଟି ପକାଇଦେଲୁ, ସେଇଟା ବି ସମାଜ ମାନେ ପବ୍ଲିକ୍ ଲୋକମାନଙ୍କର ପଇସାରେ ହେଇଛି। ତେଣୁ ଆମର ଚିନ୍ତା କରିବା କଥା, ଯେଉଁ ସମାଜ।
ଯାହାଠୁ ଆମେ ଏତେ ଉପକୃତ ହେଉଛୁ ରାସ୍ତାରେ ଚାଲିବା ବେଳେ, ସ୍କୁଲରେ ପଢ଼ିବା ବେଳେ, ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ବେଳେ, ସେ ସମାଜ ପାଇଁ ଆମେ କ'ଣ ଦେଉଛୁ? ସମସ୍ତେ ତ ଜନ୍ମ ହେଉଛନ୍ତି, ବଡ଼ ହେଉଛନ୍ତି, ବାହା ହେଉଛନ୍ତି, ପିଲାମାନଙ୍କୁ କେମିତି ଷ୍ଟାଣ୍ଡ କରେଇବେ ସେ ଚିନ୍ତା କରୁଛନ୍ତି, ମରିଯାଉଛନ୍ତି, ବାସ୍। କିନ୍ତୁ ଯେଉଁଠୁ ଏତେ ଉପକୃତ ହେଲେ ତାଙ୍କ, ତେଣୁ ସେଇ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଥିଏଟର ସାଙ୍ଗରେ ଜଡ଼ିତ। ବିଶେଷ କରି ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ଏଇ ଥିଏଟର ସାଙ୍ଗରେ ଜଡ଼ିତ ହେଇକିରି ଅଛି। ଏଠି ପଇସାଟା କିଛି ମାନେ ରଖେ ନାହିଁ। ଏଠି ସମାଜରୁ ଉପକୃତ ହେଇଥିବା ଜଣେ ବ୍ୟକ୍ତି ସମାଜକୁ କ'ଣ ବାର୍ତ୍ତା ଦେଉଛି ଏଇ ଥିଏଟର ମାଧ୍ୟମରେ, କଳା ମାଧ୍ୟମରେ। ତାପରେ ଆମେ ତ ମାନେ ଉତ୍କୃଷ୍ଟ କଳାର ଦେଶ ଉତ୍କଳରେ ଜନ୍ମ ନା, ତେଣୁ ଆମେ କ'ଣ ଦେଲୁ ତାଙ୍କୁ? ବାକି କହିବି ମାମୁଁ କଥା। ଦେଖନ୍ତୁ, ମାମୁଁର ଦୁଇଟା ଦିଗ ଅଛି। ଯେତେବେଳେ ମାମୁଁ ନାଁ କାହିଁକି ଦିଆଯାଇଛି, ଜଣେ ଗୋଟେ ପିଲାର ଜଣେ ମା ଥାଏ, ତା ମାଆଟି ଯେତେବେଳେ ମରିଯାଏ, ଆଉ ଜଣେ ବ୍ୟକ୍ତିତ୍ୱ ତା ପାଖରେ ଠିଆ ହୁଏ ତାକୁ ସାହାରା ଦେବା ପାଇଁ। ମା ନାହିଁ, ମୁଁ ଅଛି, ମା ମୁଁ, ଇଏ ହେଉଛି ମାମୁଁ। ସେ ମାମୁଁର ବି ଦ୍ୱୈତ ଚରିତ୍ର। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ମାନେ ଯେତେ ଭଲ ବ୍ୟକ୍ତିତ୍ୱ ହେଲେ ବି ସେ ଭଗବାନଙ୍କ ଅବତାର ବି ଲୋକ କହନ୍ତି। ଅଭିମନ୍ୟୁକୁ କ'ଣ ଛାଡ଼ିଲେ? ସେ ବି ତ ଅଭିମନ୍ୟୁଙ୍କର ମାମୁଁ ନା। ତେଣୁ ନ୍ୟାୟ, ଆପଣ ଯେଉଁ ମାନେ ଶକୁନି ମାମା ହେଉ, କଂସ ମାମା ହେଉ କି ଯେଉଁ ମାମୁଁମାନେ ହୁଅନ୍ତୁ, ଯେଉଁମାନେ ଯାହାକୁ କହନ୍ତି ନେଗେଟିଭ୍ କ୍ୟାରେକ୍ଟର, ଇଂରାଜୀରେ ଯାହାକୁ କୁହାଯାଏ, ମାନେ ଅଲଗା, ମାନେ ଦୁଷ୍ଟ ବ୍ୟକ୍ତିତ୍ୱ, ସେମାନେ ଖାଲି ସେ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି। ଶକୁନି, ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଉଦାହରଣ ଦେଇ ପୁରାଣ ଉପରେ। ଶକୁନିର ବଂଶକୁ ଯେତେବେଳେ ଦୁର୍ଯ୍ୟୋଧନ ନାଶ କରିଦେଲେ, ଗାନ୍ଧାର ପରିବାର, ଗାନ୍ଧାର ପରିବାରର ଝିଅ ଗାନ୍ଧାରୀ ନା, ସେ ବାହା ହେଇଥିଲେ ଧୃତରାଷ୍ଟ୍ରଙ୍କୁ, ମାନେ ଦୁର୍ଯ୍ୟୋଧନ ତାଙ୍କ ପୁଅ। ସେ କାହିଁକି ଗାନ୍ଧାର ପରିବାରଟାକୁ ଗୋଟେ ବନ୍ଦିଶାଳା ରଖି ମାରିଦେଲେ? ସମସ୍ତଙ୍କୁ ତିନ୍ତୁଳି ପତ୍ରରେ ଗୋଟିଏ ଗୋଟିଏ ଭାତ ଦିଆଯାଉଥିଲା। ସେମାନେ କହିଲେ, ଶକୁନି ଏ ସମସ୍ତ ମାନେ ଗୋଟାଏ ଭାତ ଜଣେ ଲୋକ ଖାଇ ବଞ୍ଚିବ କି? ତେଣୁ ସମଗ୍ର ସେଇ ଯେଉଁ ଶତାଧିକ ଲୋକମାନଙ୍କର ଭାତକୁ ଶକୁନିକି ଦିଆଗଲା, ତାକୁ ହିଁ ଖାଇ ସେ ବଞ୍ଚିଲା ଏବଂ ସେ ପ୍ରତିଶୋଧ ନେଲା। ମାନେ ଆମେ ଯଦି କହିବା ସେ ଗୋଟାଏ ମାନେ ନେଗେଟିଭ୍ ଚରିତ୍ର। ସମାଜକୁ ଆମର ମେସେଜ ଦେବାର ଅଛି, ବାର୍ତ୍ତା ଦେବାର ଅଛି। ସେ ଆମେ ନାଟକ ଜରିଆରେ ଭଲ ଭଲ ଜିନିଷ ସମାଜକୁ ଦେଉ, ଯେହେତୁ ସମାଜଠୁ ଆମେ ବହୁ ବାବଦରେ ଉପକୃତ। ଆଉ ସତ୍ୟ ଜେନା ଆମର ନିର୍ଦ୍ଦେଶକ ଯିଏ, ସେ ଏବଂ ସେ ବି ପ୍ରଯୋଜକ ମଧ୍ୟ, ସେ ବି ମୋରି ଭଳିଆ ଏଇ କଳା ପ୍ରତି ଗୋଟାଏ ନିଶାସକ୍ତ ଲୋକ, ମାନେ ନିଜସ୍ୱ ବହୁତ ପଇସା ଖର୍ଚ୍ଚ କରିକିରି ସଂସ୍ଥାଟିଏ କରି ଆମରି ଭଳି କଳାକାରମାନଙ୍କୁ ନେଇ ସେ ଚଲେଇଛନ୍ତି। ଏଇଟା ହେଉଛି ତାଙ୍କର 45ତମ ନାଟକ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଗୋଟାଏ ଛୋଟିଆ ଅନୁରୋଧ କରିବି, ଯଦି ପ୍ରକୃତରେ କଳାକୁ ବଞ୍ଚେଇବାକୁ ଚାହୁଁଛନ୍ତି ଥିଏଟର ମାଧ୍ୟମରେ ହେଉ, କିନ୍ତୁ ମୁଁ ଆପଣଙ୍କୁ ଆଗରୁ କହିଲି, ଏବେ ବି କହୁଛି, ଯାତ୍ରା ବା ମିଡ଼ିଆରେ ଫିଲ୍ମ ଆଉ ସିରିଏଲ୍ ଇଏ ହେଉଛି ବ୍ୟବସାୟିକ ସଂସ୍ଥା। ଏମାନେ 5 ଟଙ୍କା ଖଟେଇବେ, 25 ଟଙ୍କା ରୋଜଗାର କରିବେ। ଥିଏଟର କିନ୍ତୁ ସେଇଆ ନୁହେଁ। ତେଣୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଡ଼ିଟୋରିୟମ୍ ହେଉ, ଭଲ ଭଲ ସଂସ୍ଥାମାନେ ଅଛନ୍ତି, ସେଠି ନାଟକ ଥିଏଟର ପ୍ରଦର୍ଶିତ ହେଉ, ଲୋକମାନେ ମନୋରଞ୍ଜନର ଖୋରାକ ପାଆନ୍ତୁ, ସମାଜକୁ କିଛି ଭଲ ବାର୍ତ୍ତା ଯାଉ। ଏଇ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ମୋର ଆଶା ସରକାର ଏ ନିଶ୍ଚୟ ପୂରଣ କରିବେ।
ନାଥ, ମୁଁ ସତ୍ୟ ଜେନା, ଲାବଣ୍ୟ ଥିଏଟର ସମ୍ପାଦକ ତଥା ନିର୍ଦ୍ଦେଶକ। ଆମର ଏଇ ନାଟକ ମାମୁଁ, ଯୁଗେ ଯୁଗେ ମାମୁଁମାନଙ୍କ ଚରିତ୍ରକୁ ସମସ୍ତେ ଜାଣନ୍ତି। ପୁରାଣ ଯୁଗରେ ଥିଲା, ଏ ଯୁଗରେ ଅଛି, ଆଗାମୀ ଯୁଗମାନଙ୍କରେ ମଧ୍ୟ ରହିବ ସେ ଚରିତ୍ର, ମାମୁଁ ଚରିତ୍ର। ମାମୁଁ ଚରିତ୍ରକୁ ଆପଣମାନେ ସମସ୍ତେ ଭଲ ରୂପରେ ଜାଣନ୍ତି।
ଆଜ୍ଞା, ଯଦି କହିବା, ଆପଣ ଯେମିତି କହିଲେ ମାମୁଁ ଚରିତ୍ର, ମାମୁଁ କଂସ ବି, ମାମୁଁ କୃଷ୍ଣ ବି, ମାନେ ଭଣଜା କୃଷ୍ଣ ବି, ମାମୁଁ କୃଷ୍ଣ ମଧ୍ୟ ହେଇଛନ୍ତି। ଏ ତ କେମିତି କ'ଣ ନାଟକ ଥିଲା ଆଉ ନାଟକରେ ଏତେ ଦର୍ଶକ କେମିତି ମନୋରଞ୍ଜନ କରିପାରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଏବେ ସମସ୍ତଙ୍କର ଆଜିକା ଡେଟ୍ରେ ଯେଉଁ ଦର୍ଶକମାନେ ସମସ୍ତଙ୍କର ବର୍ତ୍ତମାନ ଥିଏଟର ପ୍ରତି, ବିଶେଷ କରି ଆଗରୁ ଯାତ୍ରା ପ୍ରତି ତାଙ୍କର ଆଗ୍ରହ ଥିଲା, ଏବେ ଥିଏଟର ପ୍ରତି ଆଗ୍ରହ ହେଲାଣି। ରବୀନ୍ଦ୍ର ମଣ୍ଡପ ହେଉ କିମ୍ବା ଭଞ୍ଜକଳା ମଣ୍ଡପ ହେଉ, ଭରପୁର ଏବେ ରହୁଛି ଆଉ ଲଗାତାର ବି ଥିଏଟର ଚାଲିଛି, ନାଟକ ଚାଲିଛି। ବିଭିନ୍ନ ଅନୁଷ୍ଠାନ ମାନେ ଆମ ଭୁବନେଶ୍ୱର ଅନୁଷ୍ଠାନ ହେଉ କିମ୍ବା ଭୁବନେଶ୍ୱର ବାହାରୁ ବି ଅନୁଷ୍ଠାନ ମାନେ ଆସି ଏଠି ନାଟକ କରୁଛନ୍ତି। ନାଟକର ସଂଖ୍ୟା ବି ବଢ଼ୁଛି, ଦର୍ଶକମାନଙ୍କର ରୁଚି ବି ବଢ଼ୁଛି। ତା ଭିତରେ ଆମର ଏଇ ଯେଉଁ ନାଟକ ମାମୁଁ, ମାମୁଁ ନାଟକ ହେଉଛି ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା।
ଆଜିକା ସମାଜରେ ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅନୀତି ଚାଲିଛି, ବାହାର ଲୋକମାନଙ୍କ ଦ୍ୱାରା ନୁହେଁ, ନିଜ ଲୋକମାନଙ୍କ ଦ୍ୱାରା, ନିଜ ସମ୍ପର୍କୀୟମାନଙ୍କ ଦ୍ୱାରା ଯେଉଁଭଳି ଚାଲିଛି, ଆପଣମାନେ ଦେଖୁଥିବେ ଘରେ ଘରେ ଏଇ ଯେଉଁ ପ୍ରକାରର ହିଂସା ଚାଲିଛି, ଏଇଟା ଗୋଟେ ବାର୍ତ୍ତା ଆମ ସମାଜ ପାଇଁ। ତେଣୁକରି ମାମୁଁ ଆଗରୁ ଥିଲେ ଶକୁନି ମାମୁଁ, କଂସ ମାମୁଁ, ଆପଣମାନେ ସମସ୍ତେ ଜାଣନ୍ତି ପୁରାଣକୁ। ଏବେ ବି ସେ ସିଷ୍ଟମ, ସେ ପ୍ରଥା, ସେ କଥା ଏବେ ବି ଚାଲିଛି। ଏ ଆମର ମଡ଼ର୍ଣ୍ଣ ଯୁଗରେ ବି ସେ ଅଛି। ସବୁରି ଘରେ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଜଣେ ଜଣେ ମାମୁଁ ପାଇବେ।
ବର୍ତ୍ତମାନ ଯାତ୍ରାର ଯୁଗରେ ଆମେ ଦେଖୁଛୁ ଅନେକ କଣ୍ଟ୍ରୋଭର୍ସି ଚାଲିଛି। ଯାତ୍ରା କୋଉଠି ନା କୋଉଠି କଳାକାର କଳାକାର ଗୋଡ଼ ଟଣାଟଣି, ମାଲିକ ମାଲିକ ଗୋଡ଼ ଟଣାଟଣି, କିନ୍ତୁ ଥିଏଟରରେ ସେମିତି କିଛି ଅନୁଭବ କରନ୍ତି କି?
ନା, ଆମ ଥିଏଟରରେ ଜମା ସେଟା ହେଇନାହିଁ କି ହେବ ନାହିଁ। ଯାତ୍ରାରେ କାହିଁକି ହେଉଛନ୍ତି? କେବଳ ପଇସା ପାଇଁ। ଆଉ ଏଥିପାଇଁ ଦାୟୀ ମାଲିକମାନେ। ମାଲିକମାନେ ବୋଧହୁଏ ତାଙ୍କର ବୋଧେ ପରିଶ୍ରମର ପଇସା ଏଟା ନୁହେଁ। ପରିଶ୍ରମ କରି ଯଦି ଏଇଭଳି ଅର୍ଥ ଉପାର୍ଜନ କରିଥାନ୍ତେ, ତାହେଲେ ଟଙ୍କାର ମୂଲ୍ୟ ସେ ଜାଣନ୍ତେ। ଗୋଟେ ଗୋଟେ କଳାକାରଙ୍କୁ ସେମାନେ କୋଟିଏ ଟଙ୍କା ଲେଖେ ଦେଉଛନ୍ତି ଗୋଟେ ଗୋଟେ କଳାକାରକୁ, ଯେଉଁଥିରେ କି ଆମର ଅନେକ କଳାକାର ଥିଏଟର ବଞ୍ଚିପାରିବେ। କାହିଁକି ଦେବେ? କ'ଣ କାରଣ କ'ଣ? ତାଙ୍କର ପଇସାର ମୂଲ୍ୟ କ'ଣ? ସେମାନେ ବୁଝନ୍ତି ନାହିଁ ମାଲିକମାନେ ପଇସାର ମୂଲ୍ୟ କ'ଣ। ଜଣେ କଳାକାରକୁ କାହିଁକି କୋଟିଏ ଟଙ୍କା ଦେବ? 50 ଲକ୍ଷ ସେ କ'ଣ କରୁଛି? 200 ଲକ୍ଷରେ ଜଣକୁ ଦେବ କୋଟିଏ ଟଙ୍କା କି 50 ଲକ୍ଷ, 70 ଲକ୍ଷ, କାରଣ କ'ଣ? ଏଗୁଡ଼ା ସବୁ ମୂଲ୍ୟହୀନ କଥା। ସେଥିପାଇଁ ଯାତ୍ରାର ଦର୍ଶକ ଅଲଗା, ଥିଏଟର ଦର୍ଶକ ଅଲଗା। ଥିଏଟର ଦର୍ଶକ ସବୁ ଶିକ୍ଷିତ ଦର୍ଶକ।
ତାହେଲେ ବର୍ତ୍ତମାନ କୋଉଠି ନା କୋଉଠି ଯାତ୍ରା ପାର୍ଟି ଏଭଳି କରିବା ଉଚିତ ନୁହେଁ?
ନା, ଉଚିତ ନୁହେଁ ତ କହିବିନି, ସେଇଟା ଗୋଟେ ଭୁଲ କଥା ହେବ। ଯାହା ପାଖରେ ପଇସା ହେଲା ସେ କଲା, ସେଇଟା ଗୋଟେ କଥା ନୁହେଁ।
ଭାବନ୍ତି କି ଯାତ୍ରାରେ କିଛି ଯେଉଁମାନେ କୋଟିଏ ଟଙ୍କା ଦଉଛନ୍ତି ସେ ଇନକମ୍ କରିପାରନ୍ତି ନା କରିପାରନ୍ତିନି ଭାବ?
ଏଇଟା ଗୋଟେ ବର୍ତ୍ତମାନ କୁହାଯିବ ଯେ ମୋ ପାଖରେ ପଇସା ହେଲା, ମୁଁ ଯାତ୍ରା ପାର୍ଟିଟିଏ କଲି, ତା ପାଖରେ ପଇସା ହେଲା ସେ କଲା। କିନ୍ତୁ ଏଇଟା ଗୋଟେ ମାଧ୍ୟମ ନୁହେଁ ଯେ କଳାକାରକୁ ବଞ୍ଚେଇବାର। ଏଇଟା କ'ଣ ମାଧ୍ୟମ? ଗୋଟେ କଳାକାରକୁ ଦବ 10,000, ଆଉ ଗୋଟେ କଳାକାରକୁ ଦବ କୋଟିଏ ଟଙ୍କା, ଏଇଟା କି ହିସାବ? ଏଇଟା କି ମାନସିକତା?
ତେଣୁ ଥିଏଟରରେ ସେମିତି କିଛି ହୁଏନି?
ନା।
ଥିଏଟର କେମିତି ସାର୍ ଚାଲେ? ଦର୍ଶକ କୋଉଠି ନା କୋଉଠି ମନରେ ପ୍ରଶ୍ନ ଆସୁଥିବ, ଥିଏଟର କେମିତି ଚାଲେ, କେମିତି କଳାକାର ପଇସା ପାଆନ୍ତି, ପରିଶ୍ରମ କରନ୍ତି?
ନା, ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ କଲେ। ଥିଏଟର ଏଇଥିପାଇଁ ବୋଧେ ଡିସିପ୍ଲିନରେ ଥିଏଟର ଚାଲିଛି, କାରଣ ଏଠି କେହି ଅର୍ଥକୁ ଦେଖନ୍ତି ନାହିଁ। ଏଠି ନିଜ ଭିତରେ ଥିବା କଳାଟାକୁ ସମସ୍ତେ ଦେଖନ୍ତି। ଗୋଟେ ଦର୍ଶକ ଆଗରେ କଳାଟାକୁ ଦେଖାନ୍ତି, ଅର୍ଥକୁ ନୁହେଁ। ତାପରେ ଆମେ ଯେଉଁ ଥିଏଟର କରୁଛୁ, ଯେତୋଟି ଅନୁଷ୍ଠାନ ଆମ ଓଡ଼ିଶାରେ କ'ଣ ସାରା ଭାରତରେ ଅଛନ୍ତି, ସମସ୍ତେ ପ୍ରାୟ ଉଣା ଅଧିକ ନିଜ ହାତରୁ ଖର୍ଚ୍ଚ କରନ୍ତି। ବାକି ଅନ୍ୟମାନଙ୍କ ସାହାଯ୍ୟ, ଆର୍ଥିକ ସାହାଯ୍ୟ, ସରକାରୀ ସାହାଯ୍ୟ ଚେଷ୍ଟା କରି ଯିଏ ଯାହାର ଯେମିତି ଆଣୁଛନ୍ତି। କିନ୍ତୁ ସମୁଦ୍ର ଶଙ୍ଖ ଭଳିଆ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଥିଏଟରକୁ ଆଉ ଟିକେ ବଢ଼େଇବା ପାଇଁ ହେଲେ ଆର୍ଥିକ ସାହାଯ୍ୟ ଆଉ ଟିକେ ଦରକାର। ସରକାରୀ ସାହାଯ୍ୟ ନହେଲେ କୌଣସି ଅନୁଷ୍ଠାନ ବଞ୍ଚିପାରିବ ନାହିଁ।
କିନ୍ତୁ ଏଠି ଦର୍ଶକ ଲିମିଟେଡ୍, ମାନେ ଗୋଟେ ସୀମିତ ଭିତରେ। ଯେତେବେଳେ ଥିଏଟରରେ ଆପଣମାନେ ରଙ୍ଗମଞ୍ଚରେ ନାଟକ କରୁଛନ୍ତି, ଏଠି ସୀମିତ ଦର୍ଶକ।
ନା, ସୀମିତ ଦର୍ଶକ ଆପଣ କହିବା ଭୁଲ ହେବ, କାହିଁକିନା ଆପଣ ତ ଆଜି ଆସିଲେ ଦେଖୁନାହାନ୍ତି, ଆମର ଯେତିକି ସିଟ୍ ସେତିକି ସିଟ୍ ଫିଲ୍ଅପ୍। ଆମର ସିଟ୍ ଅନୁସାରେ ଦର୍ଶକ ଫିଲ୍ଅପ୍। ଏଠି ଯେଉଁ ଦର୍ଶକ, ଯେଉଁ ଆମର ଏଠି 600 ସିଟ୍ ହଉ କିମ୍ବା 800 ସିଟ୍ ହଉ, ସିଟ୍ ତ ଫିଲ୍ଅପ୍ ହେଉଛି, ତାମାନେ ଆମ ଦର୍ଶକ କାହିଁ କମ୍ କହିବା? ଆଉ ଏଠି ଯେଉଁ ଦର୍ଶକମାନେ, ଯେତିକିଟି ଦର୍ଶକ ଅଛନ୍ତି, ସେମାନେ ସମସ୍ତେ ଭଲ ଦର୍ଶକ।
ସାର୍, ଯଦି ଥିଏଟର ଗୁଡ଼ିକରେ ଟିକେଟ୍ ସେଲ୍ ହୁଅନ୍ତା, ଏବେ ତ ପୂର୍ବରୁ ଆମେ ଜାଣିଛୁ ଥିଏଟର ମାନଙ୍କରେ ଟିକେଟ୍ ସେଲ୍ ହେଉଥିଲା, ଏବେ ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଭଞ୍ଜକଳା ମଣ୍ଡପ ହେଲା, ରବୀନ୍ଦ୍ର ମଣ୍ଡପ ହେଲା, ଏଠି ଫ୍ରି କରାଯାଉଛି, ତ ସେଇ ହିସାବରେ କିଛି ଭାବୁଛନ୍ତି?
ନାଇଁ, ସେଇ ଯେଉଁଟା କହିଲେ ସେଟା ଠିକ୍ କଥା କହିଲେ। ଆମେ ଟିକେଟେଡ୍ ଶୋ କଲେ, ଆମେ ତ ବ୍ୟବସାୟିକ ଚିନ୍ତାଧାରାରେ ଆମେ କଲେ, ଆମେ କଳାକୁ ବଞ୍ଚେଇବା କ'ଣ?
କଳାକୁ ବଞ୍ଚେଇବା କ'ଣ? ତା ମାନେ ତ ଆମେ ବିଜନେସ୍ କଲେ, ଆମର ପୁଣି ଆମେ ସେଇ ଯାତ୍ରା ପାର୍ଟି ବାଲାଙ୍କ ଭଳିଆ ଆମେ ହେବା। ଆମେ ପୁଣି ସେଇ ହେବ, ମୁଁ କଳାକାର ପଇସା ଦେଇକି ଆଣିବା, ପୁଣି ଯୁଦ୍ଧ ହେବ, ଆମର ଲୋଭ ଶକ୍ତି ବଢ଼ିବ। କଳା ବଞ୍ଚିବ କେମିତି? କଳା ବଞ୍ଚିବାକୁ ହେଲେ ଆମକୁ ସରକାରୀ ପ୍ରୋତ୍ସାହନ ଦରକାର, ସରକାରୀ ଆର୍ଥିକ ସାହାଯ୍ୟ ଦରକାର। କିନ୍ତୁ ନୁହେଁ ଆମେ ଟିକେଟେଡ୍ ଶୋ କରିକି ଲୋକଙ୍କୁ ଦେଖେଇବା।
ପ୍ରଥମେ ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଥୁନ। ଏମିତି ଥିଏଟରରେ କାମ କରେ, ଯାତ୍ରାରେ ବି ଆକ୍ଟିଂ କରେ, ସିରିଏଲ୍ ବି କରେ। ଆଜି ନାଟକ ଥିଲା ମାମୁଁ, ଯାହାର ରଚନା କରିଥିଲେ ଉତ୍କଳ ୟୁନିଭର୍ସିଟିର ହେଡ଼୍ ଅଫ୍ the department ଥିଲେ ଡକ୍ଟର ନାରାୟଣ ସାର୍।
ମାନେ
ତାଙ୍କ ରଚନା ଥିଲା ଓ ନିର୍ଦ୍ଦେଶନା ଥିଲା ଆପଣଙ୍କର ଅତି ପ୍ରିୟ ସତ୍ୟ ଜେନା ଓରଫ ଟୁନୁ ଭାଇ। ନାଟକଟିକୁ ବହୁତ ସୁନ୍ଦର ଭାବରେ ସଜେଇଥିଲେ ଓ ସମସ୍ତ କଳାକାର ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ। ମଞ୍ଚ ସଜା, କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା। ଆଉ ଭଲ ହେଇଛି କି ମନ୍ଦ ହେଇଛି ସେଇଟା ଦର୍ଶକମାନେ କହିବେ। ଆପଣମାନଙ୍କ ଅପେକ୍ଷା ସଦାବେଳେ ମଞ୍ଚରେ ରହିଥାଏ। ଆପଣମାନେ ଓଡ଼ିଆ ନାଟ୍ୟ ଜଗତକୁ, ନାଟକ ଜଗତକୁ ଓ ଥିଏଟର ଓ ମଞ୍ଚ କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ମୋର ଗୋଟିଏ ଅନୁରୋଧ, ଆପଣମାନେ ନାଟକକୁ ଭଲ ପାଇବା ସହିତ ମଞ୍ଚକୁ ଦେଖିବାକୁ ଆସନ୍ତୁ, ତାକୁ ପର୍ଯ୍ୟବେକ୍ଷଣ କରନ୍ତୁ, ଭଲ ହେଉଛି ଖରାପ ହେଉଛି। ଆପଣ ଭଲ କହିଲେ ଆମେ ଗ୍ରହଣ କରିବୁ, ଖରାପ କହିଲେ ସୁଧାରିବାକୁ ଚେଷ୍ଟା କରିବୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ତମେମାନେ କେବେ ବି ମୋ କଥାରୁ ବାହାରକୁ ଯିବନି। ମୋ ଉପରେ ତମମାନଙ୍କର କେତେ ବିଶ୍ୱାସ।
ମାମୁଁ, କାହା ଉପରେ ବିଶ୍ୱାସ? ଏଠି ତ କେହି ନାହାନ୍ତି। ମନକୁ ମନ କଣ ଗପି ଚାଲିଛ?
ଆରେ ଭଣଜା, ଟିକେ ସମୟ ପାଇଲେ ମୁଁ ଏଇ ନିରୋଳା ଜାଗାକୁ ପଳେଇ ଆସେ ମୋ ପଶାପାଲି ସହିତ। ସେମାନଙ୍କ ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା ହୁଏ, ଆଉ ସେମାନେ ବି ତାଙ୍କ ମନ କଥା ଖୋଲିକିରି ମୋ ଆଗରେ ପ୍ରକାଶ କରିଥାନ୍ତି।
ମାମୁଁ, ନା ଏଠି ପଶାପାଲି ଅଛି ନା ଗୋଟି ଅଛି, କାହା ସହିତ ଗପି ଚାଲିଛ?
ଛାଡ଼ ଭଣଜା, ସେ କଥାରୁ କ'ଣ ମିଳୁଛି? କହିଲୁ କହିଲୁ, ତୁ ଏଠି ଏତେବେଳେ କ'ଣ ପାଇଁ ମୋ ପାଖକୁ ପଳେଇ ଆସିଲୁ?
ମାମୁଁ, ଏଇପଟେ ଯାଉଥିଲି ତ। ମୋ ପୁଅ ମେୟର ହବ, ଆଉ ତାପରେ ତା ଉପରକୁ, ଆହୁରି ଉପରକୁ। ହଁ।
ହେ ଭଗବାନ, ଏ ବାପ ବୋଉକୁ ଟିକେ ଭଲ ବୁଦ୍ଧି ଦିଅ। ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଏମାନେ, ନହେଲେ ମତେ ଏଠୁ ଶୀଘ୍ର ଉଠେଇ ନିଅ ଠାକୁରେ, ମତେ ଶୀଘ୍ର ଉଠେଇ ନିଅ, ଶୀଘ୍ର ଉଠେଇ ନିଅ। ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ଏକଥା ହିଁ କହୁଛି ରେ ମା, ଯାହା କହୁଛି ଏକଥା ହିଁ କହୁଛି। କେତେ ଆଉ ଅନ୍ୟାୟ ସହିବଣି ଧରିତ୍ରୀ। ବୋଉ, ତାଙ୍କ ଜିତିବା କଥା କଣ ସତ? ଏ ମା, ଏ ବାଜା ବାଣ ରୋଷଣୀ ଏଥିରୁ କଣ କିଛି ଅନୁମାନ କରିପାରୁନୁ? ତାମାନେ ବୋଉ, ୟାଙ୍କ ଜିତିବା ପଛରେ କିଏ ଆଉ ରହିବ? ମୋରି ଭାଇ। ବୁଝେଇ ବୁଝେଇ ଥକିଗଲି, ହେଲେ କିଛି ଶୁଣିଲେନି। କିନ୍ତୁ ବୋଉ, ଏ ବିଷୟରେ ଆପଣ ତ ବାପାଙ୍କୁ ବୁଝେଇ ପାରିଥାନ୍ତେ। ଶୁଣ୍ଢି ସାଖି ମାତା, କାହାକୁ କହିବି? ହେଲେ ମା, ଯାହା ହେଲା ଏସବୁ ଆଦୌ ଭଲ ହେଲାନି। କିନ୍ତୁ ବୋଉ, ଏଇ ଅବସ୍ଥାରେ ଖୁଡ଼ି ଆଉ ବଡ଼ ଭାଇ ସିଏ ସବୁ ଜାଣି ସାରିବେଣି। ଅସଲ ନାଟକ ଗୋପାଳ କିଏ, ତାଙ୍କ କାନରେ ସବୁ କଥା ପଡ଼ି ସାରିବଣି। ଆପଣା ସୁନାକୁ ଭେଣ୍ଡି କାହାକୁ କହିବା ଆମେ? ବୋଉ, ମୁଁ କଣ କହୁଥିଲି କି ଏ ସମୟରେ ଆମେ ଯଦି କିଛି ଲାଭ ହବନି ରେ ମା, କିଛି ଲାଭ ହବନି। ଯୋଉ ନିଆଁରେ କଂସରେ ଜଳିବା ଆରମ୍ଭ ହେଇଛି, ସେଇ ନିଆଁରେ ଆମେ ସମସ୍ତେ ଜଳି ପୋଡ଼ି ମରିବା ହିଁ ସାର ହବ। କିନ୍ତୁ ବୋଉ, ଆପଣ ଯଦି ଚାହିଁବେ ତାହେଲେ କିଛି ହେଇପାରିବନି। ତା ଛଡ଼ା ମୋ କଥା କିଏ କାହିଁକି ଶୁଣିବ? ଏ ମା, ତୁମର ବିଶ୍ୱରୁମଟା ସିଏ ମତେ ଶୀଘ୍ର ଉଠେଇ ଦିଅନ୍ତୁ, ଶୀଘ୍ର ଉଠେଇ ଦିଅନ୍ତୁ ମତେ। ନାଇଁ ବୋଉ, ଆପଣ ଯଦି
ପ୍ରତିଯୋଗିତା ବର୍ଷ ବର୍ଷ ଧରି ଚାଲିଥାନ୍ତା, ଦ୍ୱନ୍ଦ୍ୱ କଳହ ରକ୍ତପାତରେ କୁରୁକ୍ଷେତ୍ର ହେଇଥାନ୍ତା ଆର୍ଯ୍ୟ ଇତିହାସରେ ଧ୍ୱଂସର ଗୋଟାଏ ବିରାଟ ଶକ୍ତିପୀଠ। ଖଟ ପରିବର୍ତ୍ତନ ହୁଏ, ହେଲେ ଘାଟ ପରିବର୍ତ୍ତନ ହୁଏ। ଯୁଗେ ଯୁଗେ ମାମୁଁମାନଙ୍କର ଏହି ପ୍ରକାରରେ ରୂପାନ୍ତର ଘଟି ଚାଲିବ। ମାମୁଁ